ହାଇ ଫ୍ରେଣ୍ଡସ୍, ଏବେ ଗୋଟେ ପ୍ରୋବ୍ଲେମ୍ ଆସିଯାଇଛି। ପ୍ରୋବ୍ଲେମଟା ହେଉଛି କ'ଣ ନା CST vacancy November last କିମ୍ବା ଡିସେମ୍ବର ଫାଷ୍ଟରେ ପଳେଇ ଆସୁଛି। ତ ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ। କ'ଣ ପ୍ରୋବ୍ଲେମ ନା ବହୁତ ପିଲାଙ୍କର ଏବେ କମେଣ୍ଟ ଆସୁଛି, ବହୁତ ପିଲା ଏବେ ହ୍ୱାଟ୍ସଆପରେ ମୋତେ ମେସେଜ ଦଉଛନ୍ତି, ସାର୍, ଆମେ ପ୍ରିପାରେସନ କରିବୁ କେମିତି? ହାତରେ ମାତ୍ର 3 ମାସ, ତ 90 ଡେଜ୍ କେମିତି ଆମେ ପ୍ରିପାରେସନ କରିବୁ? କିଏ କହୁଛି ମୋତେ ଡର ଲାଗିଲାଣି, କିଏ କହୁଛି ହଁ, ଭେକେନ୍ସି ଆସୁ, ଦେଖିବା ଦେଖିବା, ଭେକେନ୍ସି ସତରେ ଆସିବ ନା। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ଟୋଟାଲ ଉପରେ ଡିଟେଲ୍ସ, ଯୋଉଥିରେ ଯୋଉ ପିଲାମାନେ ଚାହୁଁଛନ୍ତି ଯେ CST third ଫେଜ୍ଟା ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, CST third ଫେଜ୍ରେ ସେମାନଙ୍କ ପାଇଁ ଗୋଟେ ପୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିଛି 90 ଡେଜ୍ର ପ୍ଲାନ୍, ଯୋଉଥିରେ କି ମାନେ ଭଲ ଭାବରେ, ସୁନ୍ଦର ଭାବରେ ଆଉ ସ୍ମୁଥ ୱେରେ ତମେ ଯଦି 90 ଡେଜ୍ ପ୍ଲାନ୍କୁ ଫଲୋ କରିବ। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଭଲ ନ ଲାଗିଥିବ, ମତେ କମେଣ୍ଟ ବକ୍ସରେ ଲେଖିଦେବ ବେକାର ଭିଡ଼ିଓ ବୋଲି। ଆଉ ଯଦି ଭଲ ଲାଗିଥିବ, ତାହେଲେ କହିବ ସାର୍ ସୁପର, ମୁଁ ନେକ୍ସଟ ଆଉ ଗୋଟେ ତୁମର ଜେଟି ପ୍ରିପାରେସନ ପାଇଁ, ଜେଟି କେବେ ଆସିବ ସେ ଭିଡ଼ିଓ ବନେଇବି। ଓକେ, ଆଶା କରୁଛି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେମାନଙ୍କୁ ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ଦେଖୁଥିବେ, ଆଗାମୀ ଦିନରେ ଯଦି ପ୍ରିପାରେସନ କରିବାକୁ ଚାହୁଁଛନ୍ତି, ଆଗାମୀ ଦିନରେ ଯଦି ଗୋଟେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଯଦି ସିରିୟସଲି ଲାଗୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖ, ବହୁତ ପିଲା କହୁଛନ୍ତି ଯେ ସତରେ କ'ଣ ପୋଷ୍ଟ ଆସିବ? ପୋଷ୍ଟ ଆସିବ, 100% ଆସିବ। କେବେ ଆସିବ ନା ନଭେମ୍ବର ଲାଷ୍ଟରେ ଆସିବ ନା ଡିସେମ୍ବର ଫାଷ୍ଟରେ ଆସିବ। କୋଉମାନଙ୍କ ପାଇଁ ପୋଷ୍ଟ ଆସିବନି ନା ଯୋଉମାନଙ୍କ ପାଇଁ କିଛି ଦରକାର ନାହିଁ, ଜବ୍ କିଛି ଦରକାର ନାହିଁ, ସେଇମାନଙ୍କ ପାଇଁ ଆସିବ। ଯୋଉମାନଙ୍କ ପାଇଁ ଗୋଟେ ବିଗ୍ why ଥାଏ, ମାନେ ମୁଁ କାହିଁକି ଜବ୍ କରିବି। ତୁମେ ମାନେ ସବୁବେଳେ ଗୋଟେ ମାନେ ଖୋଜ, ହେଲା। ସବୁବେଳେ ମନେ ରଖିଥିବ, ଫାଇଣ୍ଡ ଏ ବିଗ୍ why, ହେଲା। ବିଗ୍ why ମାନେ କ'ଣ? ମୁଁ କାହିଁକି ପଢିବି, ମୁଁ କାହିଁକି ଚାକିରି କରିବି? ଆଗେ ତମେ ଯଦି ମାନେ କ'ଣ ତମେ ପଢିଛ ମାସ୍ଲୋଙ୍କର ହାଇରାର୍କିକାଲ ନିଡ୍ କ'ଣ ପଢିଛ? ତମର ଯେତେବେଳେ ହଙ୍ଗର ଥିବ ନା, ତମକୁ ସେ ସେତେବେଳେ ଡ୍ରାଇଭ୍ କରିବ, ତମକୁ ମୋଟିଭେଟ କରିବ। ଠିକ ସେଇଭଳିଆ ତୁମର ଯେତେବେଳେ ଚାକିରି କରିବାର ଇଚ୍ଛା ଥିବ ନା, ତମକୁ ସେତେବେଳେ ରାତି ନିଦ ହବନି, ତମକୁ ସେତେବେଳେ ମୋଟିଭେଟ କରିବ। ଏବେ ମୁଁ ଏଇ ଭିଡ଼ିଓଟା ବନଉଛି ନା, 90 ଡେଜ୍ ପ୍ଲାନ୍, ତମେ ସେଟାକୁ ଫଲୋ କରିବ। ତମର ଯଦି ଦରକାର ନଥିବ, ହେ ଏଟା ଫାଲତୁ କହୁଛି, ଭିଡ଼ିଓଟା ବନଉଛି ବୋଧେ ଭ୍ୟୁଜ୍ ପାଇଁ। ମୁଁ ଏଇଟା ବନଉଛି କେବଳ ତୁମମାନଙ୍କ ପାଇଁ, ହେଲା। ଲାଷ୍ଟ ଯାଇ ଦେଖିବ। ଦେଖିବ ଏଇ ଭିଡ଼ିଓଟାରେ ଯଦି ତମ ନିଆଁ ତମ ଭିତରେ ନ ଲାଗିବ, ତମେ ଯଦି ରକ୍ତ ଗରମ ନ ହବ ଆଗାମୀ ଦିନ ପ୍ରିପାରେସନ ପାଇଁ, ମୁଁ ଏ ରାତି 12ଟା ବେଳେ ଏ ଭିଡ଼ିଓ ବନେଇ ନଥାନ୍ତି। ଓକେ, ତ ଆଉ ଗୋଟେ କଥା କହି ରଖୁଛି। ଦେଖ, ତୁମମାନଙ୍କ ଭିତରେ ବିଗ୍ ହ୍ୱାଇକୁ ଖୋଜ। ତୁମ ଭିତରେ ମାନେ ତୁମର ବାପାଙ୍କର ଯଦି ବହୁତ ସାରା ପଇସା ଅଛି, ତାହେଲେ ତୁମର ଚାକିରି କିଛି ଦରକାର ନାହିଁ। କିମ୍ବା ବାପାଙ୍କର ପଇସା ଥାଇକି ବି ତମେ ଯଦି ନିଜ ଗୋଡରେ ନିଜେ କିଛି ଠିଆ କରିକି ନିଜକୁ ମାନେ ଏଷ୍ଟାବ୍ଲିଶ କରିବା ପାଇଁ ଚାହୁଁଥିବ, ତାହେଲେ ତମର ଚାକିରି ଦରକାର। ଯଦି ତୁମ ବାପାଙ୍କର ପଇସା ନାହିଁ, ତୁମ ମାମାଙ୍କ ପାଇଁ ଗୋଟେ ଚାକିରି ଦରକାର। ଯଦି ତୁମେ ଭାବୁଥିବ ଯେ ମୁଁ କାହିଁକି ହାଉସ ୱାଇଫ ହେଇକି ରହିବି, ମୁଁ ଗୋଟେ ଚାକିରି କରିବି, ମୁଁ ଦେଖେଇବି ଯେ ମୁଁ ବି ନିଜେ ବିଇଡି କରିଛି, ସେଥିପାଇଁ ମୋ ଚାକିରି ଦରକାର, ତାହେଲେ ତୁମେ ପ୍ରିପାରେସନ କରିବ ଏଇ 90 ଡେଜ୍ ପ୍ଲାନ୍। ଇଫେକ୍ଟିଭ ୱେରେ କହିବି, ଯୋଉଥିରେ କି ତୁମମାନଙ୍କ ପାଇଁ ପୁରା ବହୁତ ବଢିଆ ଭାବରେ ବୁଝେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ। ଆଉ ଗୋଟେ କଥା କହି ରଖୁଛି, ଦେଖ, ଫାଷ୍ଟ ପଏଣ୍ଟ ଦେଖ, ତମେ ମାନେ କାହିଁକି ଲେଖିଦିଅ, କାନ୍ଥରେ ଲେଖିଦିଅ। ମୁଁ କାନ୍ଥରେ ଲେଖିଛି ମୋର କ'ଣ ପାଇଁ, ମୁଁ କ'ଣ ପାଇଁ ଏଇଟା କରୁଛି, ମୁଁ କ'ଣ ପାଇଁ ଏଇଟା ଇଏ କରୁଛି, ମୋର ରିଜନ କ'ଣ, ମୁଁ କ'ଣ ପାଇଁ ଭିଡ଼ିଓ ବନେଇବି, ମୁଁ ସବୁ ଲେଖିଦଉଛି। ତମେ ସେଭଳିଆ ବି ଲେଖିଦିଅ, ତୁମର ଚାକିରି କ'ଣ ପାଇଁ ଦରକାର। ଗୋଟେ ବୋର୍ଡରେ ରଖ, ଟାର୍ଗେଟ ରଖ, ଗୋଟେ ଏମ୍ ରଖ, ଗୋଟେ ଗୋଲ ରଖ, ଦେଖିବ ତମେ ଫାଷ୍ଟ ପାଇବ। ଓକେ, ଫାଷ୍ଟ ହେଲା କ'ଣ ନା ଗୋଟେ ବିଗ୍ ହ୍ୱାଇକୁ ଫାଷ୍ଟ ଲେଖିଦିଅ, ତୁମମାନଙ୍କର କ'ଣ ଦରକାର। ଓକେ, ସେକେଣ୍ଡ ପଏଣ୍ଟ ହଉଛି ତୁମେମାନେ କ'ଣ ଏଇ ଯୋଉ 90 ଡେଜ୍ର ପ୍ଲାନରେ ତୁମେମାନେ ସବୁବେଳେ ପଜିଟିଭିଟିଟାକୁ ରଖିବ। ପଜିଟିଭିଟିଟାକୁ ମାନେ ମୋର ହବ, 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 ମାନେ ମୋର 100% ହବ। ହବ ମାନେ କ'ଣ ନା ଭାବିଦବ ଯେ ତମେ ସ୍କୁଟି ନେଇକି ସ୍କୁଲକୁ ଯାଉଛ, ତୁମେ ବାଇକ୍ କିଣିଛ, ଯଦି ପୁଅ ପିଲା ହେଇଥିବ, ଭାବିଦବ ଯେ ମୁଁ ଗୋଟେ ପଲସର, ତମର ଡ୍ରିମ୍ ବାଇକ୍ ପଲସର ନେଇକି ମୁଁ ଯାଉଛି। ସବୁବେଳେ ସକାଳୁ ଉଠି ଭିଜୁଆଲାଇଜ କରିବ। ସବୁବେଳେ ଯେତେବେଳେ ଶୋଇବ, ସେତେବେଳେ ତମେ ଭାବିକି ଶୋଇବ ଯେ ମୁଁ ଯେତେବେଳେ ଜବ୍ କରିବ, ମୁଁ ଏମିତି ହେଇକି ଯିବି। ଦେଖିବ ତୁମର ପଜିଟିଭିଟିଟା କେତେ ଚାରିଗୁଣା ବଢିଯିବ। ସବୁବେଳେ ଭିଜୁଆଲାଇଜ କର। କ'ଣ ମାନେ ତମେ ଏଇଟା କରିବ, ଜବ୍ ପାଇଲେ ଏଇଟା କରିବ। ଏଇଟା ନା ଗୋଟେ ଇଫେକ୍ଟିଭ ୱେରେ କୋଉଠି ନା କୋଉଠି ତମକୁ ଭିତରେ ଭିତରେ ମୋଟିଭେଟ କରେ, ଇଣ୍ଟ୍ରିନ୍ସିକ ମୋଟିଭେସନ କରିବ ତମକୁ, ହେଲା। ତ ସେଇଥିପାଇଁ ସବୁବେଳେ ଭିଜୁଆଲାଇଜ କର। ଫାର୍ଷ୍ଟ ପଏଣ୍ଟ କ'ଣ କହିଲି ମୁଁ? କହିଲି ବିଗ୍ why ଖୋଜ। ସେକେଣ୍ଡ ପଏଣ୍ଟ ହଉଛି ଭିଜୁଆଲାଇଜ କର। ତାପରେ ଯାଇକି 90 ଡେଜ୍ ପ୍ଲାନ୍ କରିବ। ଗୋଟେ ଦେଖ, ଗୋଟେ ଛୋଟିଆ ଜିନିଷଟା ଆମେ ଯଦି ପ୍ଲାନ୍ ନ କରିବା, ଆମେ ଜୀବନରେ କିଛି କରିପାରିବାନି। ସମୟ ଜାଣିଛ, ସମୟ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ସମୟର କାଲିଟା ହଉଛି ୟେଷ୍ଟରଡେ, ହେଲା। ଆସନ୍ତାକାଲି ହେଲା କ'ଣ? ଟୁମୋରୋ। ଏଇଟା ହେଲା ଦିଟା ଡେଣା, ବୁଝିପାରୁଛ ନାଇଁ? ଗୋଟେ ଏରୋପ୍ଲେନରେ ଦିଟା ଡେଣା, ତାର ଥଣ୍ଟଟା ହଉଛି କ'ଣ ଜାଣିଛ? ଟୁଡେ।
ତୁମମାନଙ୍କ ହାତରେ ରିମୋଟ ଅଛି। ତୁମେମାନେ ଯଦି ଚାହିଁବ, ସେ ରିମୋଟକୁ ନେଇକି ଠିକ ଜାଗା ସେମିତି ଯୋଉ ଷ୍ଟେରିଂ ଧରିକି ପୁରା ନେଇକି ଠିକ ଜାଗାରେ ତମେ ଏରୋପ୍ଲେନକୁ ଲ୍ୟାଣ୍ଡ କରିପାରିବ। ନହେଲେ ନାହିଁ, କୁଆଡ଼େ କୁଆଡ଼େ ବୁଲୁଥିବ, ତମେ ବି କୁଆଡ଼େ ବୁଲୁଥିବ। ତେଣୁ ଗୋଟେ ପ୍ଲାନ୍ କର, 3 ମାସର ଗୋଟେ ପ୍ଲାନ୍। ଏଇଟା ଥିଲା ଇଣ୍ଟ୍ରୋଡକ୍ସନ ଥିଲା 3 ମାସର ପ୍ଲାନ୍ ପାଇଁ। ଏବେ ମୁଁ ତୁମକୁ 3 ମାସର ପ୍ଲାନ୍ ଦେଖାଉଛି, ଦେଖ। ତେଣୁ ତିନିଟା ଜିନିଷ ମନେ ରଖ ସବୁବେଳେ, ତୁମ ଭିତରେ କ'ଣ ନା ଖୋଜ, ସେକେଣ୍ଡ ହଉଛି ତୁମେ ଭିଜୁଆଲାଇଜ କର, ଥାର୍ଡ ହଉଛି ତୁମେ ପ୍ଲାନ୍ ବନାଅ। ଓକେ, ଏବେ ହଉଛି 90 ଡେଜ୍ ପ୍ଲାନ୍। ଦେଖ, ତୁମ ହାତରେ 3 ମାସ ଅଛି, ଯୋଉଟା ହଉଛି କ'ଣ ନା ଅକ୍ଟୋବର, ନଭେମ୍ବର, ଡିସେମ୍ବର। ଯଦି ଆହୁରି ବି ଜାନୁଆରୀ ହେଇଗଲା, ତମକୁ ଭଲ ରିଭିଜନ କରିଦବ। କିନ୍ତୁ ଦେଖ, ଅକ୍ଟୋବର, ନଭେମ୍ବର, ଡିସେମ୍ବର ମୁଁ କହି ରଖିବି, ତମର ଯୋଉମାନେ PCM, CBZ, arts କିମ୍ବା ହିନ୍ଦୀ, ସାଂସ୍କ୍ରିଟ, ପିଟି, ସେମାନଙ୍କୁ ସମସ୍ତଙ୍କୁ ମୁଁ କହି ରଖୁଛି। ଫାଷ୍ଟ ହଉଛି ତମେ କ'ଣ କରିବ ନା ଫାଷ୍ଟ ହଉଛି ପେପର ୱାନ୍କୁ ତମେ କଭର କରିବ, ହେଲା। ପେପର ୱାନ୍କୁ କଭର କରିବ। ସେପଟେ ହେଲା ପେପର ଟୁ କୁ। ତମ ଦିନରେ କେତେ ଘଣ୍ଟା? ଦିନରେ ହଉଛି 24 ଘଣ୍ଟା। ତମେ ଜବ୍ କରୁଛ, ତମେ ହାଉସ ୱାଇଫ ଅଛ, କେତେ ଘଣ୍ଟା ନେଇଛ? 8 ଘଣ୍ଟା ନେଇଛ। ତମେ ହାଉସ ୱାଇଫ ଯଦି ହେଇଛ, ତମେ 8 ଘଣ୍ଟା ଦିନରେ ନେଇଛ। ତମେ 8 ଘଣ୍ଟା ଯାଏ କାମ କର। ତମେ ଜବ୍ କରୁଛ, 8 ଘଣ୍ଟା ନେଇଛ। ଆଉ କେତେ କେତେ ଘଣ୍ଟା ରହିଲାଣି? 16 ଘଣ୍ଟା। 16 ଘଣ୍ଟାରେ ତୁମେ 6 ଘଣ୍ଟା ଶୁଅ, ହେଲା। ଖାଇବା, ପିଇବା, ବୁଲିବା, ବ୍ରଶ କରିବା, ଟଏଲେଟ ଯିବା, ସବୁକୁ ମିଶେଇ 2 ଘଣ୍ଟା ମାଇନସ୍ କରିଦିଅ। କେତେ ହେଲା? ଇଏ 8, ଇଏ 6 14, ଇଏ ହେଲା 2 16। ଆହୁରି ହାତରେ କେତେ ଘଣ୍ଟା ରହିଲାଣି? ଆହୁରି 8 ଘଣ୍ଟା ରହିଲାଣି। ତମେ ଯଦି ଚାହିଁବ, 8 ଘଣ୍ଟାକୁ ପଢିପାରିବ। 8 ଘଣ୍ଟା ବି ଆମେ ପଢିବା ଦରକାର ନାହିଁ, 6 ଘଣ୍ଟା ପଢ ଏବେ ପାଇଁ। ଏବେ ପାଇଁ ଦେଖ, ପେପର ୱାନ୍ ପାଇଁ କଣ କର ନା 4 ଘଣ୍ଟା ଦିଅ ଏବେ। ପେପର ଟୁ ପାଇଁ 2 ଘଣ୍ଟା ଦିଅ, ହେଲା। କେବେ ନା ଏଇ ମାସଟା, ଅକ୍ଟୋବର ମାସଟା। ଅକ୍ଟୋବର ମାସଟାକୁ ପ୍ଲାନ୍ କର ଯେ ମୁଁ ପେପର ୱାନ୍ କଭର କରିବି। ମୁଁ ପେପର ୱାନ୍ରେ କଣ, ପେପର ୱାନ୍ରେ ଦେଖ କଣ ମୁଁ କହି ରଖୁଛି। ପେପର ୱାନ୍ରେ ତୁମମାନଙ୍କର ପେପର ୱାନ୍ରେ କଣ ଅଛି? କମ୍ପ୍ୟୁଟର ଅଛି, ହେଲା। ଆଉ କଣ ଅଛି ନା ରିଜନିଂ ଅଛି। ଆଉ ତମର କଣ ରହିଲା ନା ପେଡାଗୋଜି ରହିଲା, ଆଉ କରେଣ୍ଟ ଆଫେୟାର ରହିଲା। ଓକେ, କରେଣ୍ଟ ଆଫେୟାର ମୁଁ ଲେଖୁନି, କାହିଁକି ନା ବେଶୀ ଟାଇମ୍ ନେଇଯିବ, ସେଥିପାଇଁ ସର୍ଟକଟ୍ରେ ଲେଖୁଛି। କମ୍ପ୍ୟୁଟରରେ ଗୋଟେ ମାସର ତମେ 30ଟା ଦିନ ଡେଲି ଯଦି ଗୋଟେ ଗୋଟେ ଚାପ୍ଟର ପଢିବ, ଖାଇଦବ ସବୁ। ଆଜି ପଢିବ, ଆଜି ହଉଛି କମ୍ପ୍ୟୁଟର ହିଷ୍ଟ୍ରି। କାଲି ପଢିବ ତମେ କଣ ନା କମ୍ପ୍ୟୁଟରରେ ତମେ ହଉଛ ବେସିକ ମାନେ ହାର୍ଡୱେୟାର। ତାପର ଦିନ ପଢିବ ସଫ୍ଟୱେୟାର। ତାପରେ ସଇଲା। 30 ଦିନର 30ଟା ଚାପ୍ଟର ହିଁ ନାହିଁ, 12ଟା ଚାପ୍ଟର କି 8 10ଟା ଚାପ୍ଟର ହେଲା। ଓକେ, ମୁଁ ଏବେ ଟ୍ୟୁସନ ବ୍ୟାଚର ଗୋଟେ ପ୍ଲାନ୍ କରିବାକୁ ଚାହୁଁଛି, 30 ଡେଜ୍ ପ୍ଲାନ୍, ଯୋଉଥିରେ କି ମୁଁ ଯେମିତି ଲାଇଭ୍ କ୍ଲାସ୍ କରୁଛି, ମୁଁ ଯେମିତି 2 ମାସ ଭିତରେ କଭର କରିକି ଆଉ ଗୋଟେ ମାସରେ ତାଙ୍କୁ ରିଭିଜନ କରିବି। ସେଇଟା ହେଲା ମୋର ଟାର୍ଗେଟ, ହେଲା। ଯୋଉମାନେ ଟ୍ୟୁସନ ବ୍ୟାଚରେ ବି ଜଏନ୍ କରିନ, ଆଉ ଥରେ କହି ରଖୁଛି, ଟ୍ୟୁସନ ବ୍ୟାଚରେ ଜଏନ୍ କରିଦବ, କାହିଁକିନା ମୁଁ ବେଶୀ ବି ପଇସା ନଉନି, ଓନ୍ଲି 599 ନଉଛି। ଚାକିରି ନହେଲା ପର୍ଯ୍ୟନ୍ତ ତୁମେ ମାନେ ରହିବ, ଓନ୍ଲି 599। PCM ହଉ, CBZ ହଉ, ଆର୍ଟସ ହଉ, ହିନ୍ଦୀ ହଉ, ସାଂସ୍କ୍ରିଟ ହଉ, ଯାହା ବି ହଉଛି ହଉ। ଓକେ, ଆଉ ଥରେ କହି ରଖୁଛି, ଦେଖ, କମ୍ପ୍ୟୁଟର ଦେଖିଦିଅ ଦିନକୁ କେତେ? ଦିନକୁ ଘଣ୍ଟେ ଦେଖ। ରିଜନିଂ ଦିନକୁ ଘଣ୍ଟେ ଦେଖ। ପେଡାଗୋଜି ଦିନକୁ ଘଣ୍ଟେ ଦେଖ। କରେଣ୍ଟ ଆଫେୟାର ଦିନକୁ ଘଣ୍ଟେ ଦେଖ। ମୁଁ କଣ କହିଥିଲି? ମୁଁ କହିଥିଲି 4 ଘଣ୍ଟା। 4 ଘଣ୍ଟା ନେଇଯାଅ ପେପର ୱାନ୍ ପାଇଁ, ଆଉ 2 ଘଣ୍ଟା ହଉଛି କଣ ପେପର ଟୁ ପାଇଁ, ମାନେ ତୁମର ସବଜେକ୍ଟ ପାଇଁ। ତମେ ଯଦି ଆର୍ଟସ ପିଲା, ତମେ ଯଦି PCM ପିଲା, ତମେ ଯଦି CBZ ପିଲା, ତାହେଲେ ତୁମେ ଅକ୍ଟୋବର ପାଇଁ ଏଟା ହେଲା 2 ଘଣ୍ଟା ନେଇଯାଅ। ମୁଁ କଣ କହିଛି? ଅକ୍ଟୋବର ପାଇଁ, ହେଲା। ଏବେ ନଭେମ୍ବର, ଡିସେମ୍ବର ଆମେ ଯାଇନାହାନ୍ତି, ତ ଅକ୍ଟୋବର ମାସରେ ଆମେ 70% କଣ କରିବା? ପେପର ୱାନ୍ଟାକୁ ଖାଇଦବା, ହେଲା। ତାପରେ ଆଉ କଣ ରହିବ ତୁମର? ନଭେମ୍ବର ରହିବ, ଡିସେମ୍ବର ରହିବ। ନଭେମ୍ବର ମାସରେ ପୁଣି ଗୋଟେ ପ୍ଲାନ୍ ବନାଅ। ନଭେମ୍ବର ମାସରେ କି ପ୍ଲାନ୍ ବନେଇବ? ଦେଖ, ମୁଁ କହି ରଖୁଛି, ଯଦି ନଭେମ୍ବର ମାସରେ ତୁମେ ପ୍ଲାନ୍ ବନେଇବ, ତାହେଲେ କଣ କରିବ ନା 6 ଘଣ୍ଟାଟାକୁ 8 ଘଣ୍ଟା କରିବ। ଏବେ ତମକୁ 6 ଘଣ୍ଟା ଦେଇଥିଲି ପରିଶ୍ରମ କରିବାକୁ, ସେତେବେଳେ ପରୀକ୍ଷା ପାଖେଇ ଆସିବ, ନୋଟିଫିକେସନ ଆସି ଯାଇଥିବ, ସେତେବେଳେ ଜୋଶ ଆହୁରି ଥିବ। ତ ତମେ ମାନେ ସେତେବେଳେ କଣ କରିବ ନା 8 ଘଣ୍ଟା। ଓକେ, 8 ଘଣ୍ଟାକୁ ତମେ କଣ କରିବ ନା ଏଟା 4 ଘଣ୍ଟା, ଏଟା 4 ଘଣ୍ଟା ଦେଇଦିଅ। ଓକେ, ଠିକ ଅଛି। କିମ୍ବା ଏଟାକୁ 3 ଘଣ୍ଟା ଦେଇକି ଏଟାକୁ 5 ଘଣ୍ଟା ଦେଇଦବ। ଯାହାର ଭଲ ହଉଥିବ ସବଜେକ୍ଟ, ସେ କମେଇ ଦବ। ଯାହାର ତମର କୋଉଟା ଷ୍ଟ୍ରଙ୍ଗ ପଏଣ୍ଟ, ତମେ ସେଇ ହିସାବରେ ତମେ କରିବ, ହେଲା। ତ ଇଏ ଗଲା ନଭେମ୍ବର। ତାପରେ ଡିସେମ୍ବର ମାସଟା ଖାଲି ହଉଛି ରିଭିଜନ କରିବ। ଏଇ ଦିଟାରେ ତମେ ସବଜେକ୍ଟିଭ ପୁରା ପଢିଦେଲ, ଏଇଥିରେ ଖାଲି question practice, question practice, question practice। କୋଉଥିରେ ମକ୍ ଟେଷ୍ଟ ଦିଅ, କୋଶ୍ଚିନ୍ ପ୍ରାକ୍ଟିସ କର। ଯିଏ ଯୋଉଠି ଯୋଉଠି ସେତେବେଳେ ଯାଇକି ଏଇ ଯୋଉ ଭିଡିଓ ଯୋଉ ଛାଡୁନାହାନ୍ତି ଯୋଉମାନେ 30ଟା କୋଶ୍ଚିନ୍, 40ଟା କୋଶ୍ଚିନ୍, ଗୋଟେଇକି ସବୁ ଦେଖିବ। ଦେଖିବା ଏମିତି ନ ହବ, ହେଲା। ଏଇଟା ହଉଛି ଡିସେମ୍ବର ମାସ। ଏବେଠୁ ଖାଲି କୋଶ୍ଚିନ୍ 30ଟା ପଢିଦେଲେ କିଛି ହବନି। ଏବେଠୁ ସବଜେକ୍ଟିଭ ପଢ, ହେଲା। ବୁଝିପାରୁଛ? ସବଜେକ୍ଟିଭ ଯଦି 5 ଘଣ୍ଟା ପଢିବ, ତାହେଲେ ତୁମେ 500 ଦିନର ଯଦି ତମେ ଅବଜେକ୍ଟିଭ ଦେଖିବ, ତା ସହିତ ସମାନ। ତେଣୁ ଏବେ ଜମା ଦେଖନି ସେଗୁଡ଼ା, ହେଲା। ତ ଡିସେମ୍ବର ମାସଟା ପୁରା ରିଭିଜନ କରିବ। ଆମର କଣ, ଆମର ଯୋଉ ପ୍ଲାନ୍ଟା ହଉଛି ଟ୍ୟୁସନ ବ୍ୟାଚରେ, ମୁଁ ଏବେ ଗୋଟେ ନୂଆ ପ୍ଲାନ୍ କରୁଛି। ଏବେ 2 ଦିନ ଛୁଟି ଅଛି ଦୁର୍ଗା ପୂଜା ପାଇଁ, ତାପରେ ଗୋଟେ ନୂଆ ପ୍ଲାନ୍ କରିବି, ଯୋଉଥିରେ ମୁଁ PCM, CBZ live class ଦଉଛି, ହେଲା। PCM, CBZ live class, କେମିଷ୍ଟ୍ରିର live class ଦେବି, ଫିଜିକ୍ସର ଲାଇଭ୍ କ୍ଲାସ୍ ଦଉଛି, ଆର୍ଟ୍ସର ତ ଟୋଟାଲ ଉପରେ ଲାଇଭ୍ କ୍ଲାସ୍, ଠିକ ଅଛି। ରେକର୍ଡେଡ ଅଛି, ରେକର୍ଡେଡ ବି ଦେଖିବ, ଲାଇଭ୍ ବି ଦେଖିବ, ହେଲା। ମୁଁ ଯେମିତି ରିଭିଜନ କରିବି, ତମମାନେ ଇଣ୍ଟରାକ୍ସନ କରିବ। ପଢାର ଗୋଟେ ଏନଭାୟରମେଣ୍ଟ କ୍ରିଏଟ କର ଫାର୍ଷ୍ଟ ଅଫ ଅଲ୍, ହେଲା, ତମେ ଦେଖ, ତମେ ଦଶମ ଶ୍ରେଣୀ ବେଳେ କୋଉ ଭଳିଆ ପରିଶ୍ରମ କରୁଥିଲ? ଯୋଉମାନେ ଦଶମ ଶ୍ରେଣୀର 600 ଉପରେ ରଖିଛ, ଯୋଉମାନେ ସେ 600 ନୁହଁ ତ ସେତେବେଳେ ଆମ ବେଳେ 600 ଉପରେ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ, ଏବେ ତ କମିଗଲାଣି। ଯୋଉମାନେ 80% ଉପରେ ରଖିଛ, ସେମାନେ କୋଉ ଭଳିଆ ପରିଶ୍ରମ କରୁଥିଲ? ତମେ ଗୋଟେ ଦଶମଟାକୁ କୁହନ୍ତି ବଡ଼ ହିଡ଼। ତମେ ପଢ, ଦିନକୁ ପଢ, ଦିନକୁ କେତେ ପରିଶ୍ରମ କରୁଥିଲ ତମେ? ଏବେ ଗୋଟେ ଦଶମଟା କିଛି ନୁହଁ ଭାବିବାକୁ ଗଲେ। ଏବେ ହଉଛି ଚାକିରିଟା ହଉଛି ଇମ୍ପୋର୍ଟାଣ୍ଟ। ତମେ ଚାକିରି ପାଇଁ ତମେ କେତେ ପରିଶ୍ରମ କରୁଛ, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ବୁଝିପାରୁଛ କି ନାହିଁ? ଦଶମ ବେଳେ କମ ଆମେ ବହୁତ ପରିଶ୍ରମ କରୁଥିଲେ, 80% ରଖିଥିଲେ। ଏବେ ତମେ ଚାକିରି ପାଇବ, ଗୋଟେ ଜୀବନର ଗୋଟେ ଅଧା ଜିନିଷ, ତମର ଲାଇଫ ଚେଞ୍ଜ ହେଇଯିବ। ତମେ ଭାବୁନ, ଲାଇଫ ଏବେ 30 ବର୍ଷ, ତମେ ପାଖାପାଖି 25ରୁ 30 ବର୍ଷ ଭିତରେ ଅଛ ସମସ୍ତେ। ତ ଆଉ 30 ବର୍ଷ ଗୋଟେ ହାଫ ଲାଇଫ ତମେ ଗୋଟେ ଚେଞ୍ଜ କରିବାକୁ ଯାଉଛ। ତୁମର ଲାଇଫ ଷ୍ଟାଇଲ ଚେଞ୍ଜ ହେଇଯିବ। ତୁମେ ଜବ୍ କଲେ ତୁମର ସାଲାରୀ ଯେତେବେଳେ ଆସିବ ନା, ତୁମ ଘର ଇଏ ପୁରା ସବୁ ଚେଞ୍ଜ ହେଇଯିବ। ତମେ ସେଥିପାଇଁ ଟିକେ ବେଶୀ ପରିଶ୍ରମ କରିବାକୁ ପଡିବ କି ନାହିଁ? ତ ଦଶମ ଶ୍ରେଣୀ ଠାରୁ ତମେ ଏବେ କମ ପରିଶ୍ରମ କରୁଛ, ତ କେମିତି ଚାକିରି ହବ ଫାର୍ଷ୍ଟ ଅଫ ଅଲ୍? ଓକେ, ତ ଡିସେମ୍ବର ମାସରେ ପୁରା ରିଭିଜନ କରିବ, ଛିନଛତ୍ର କରିବ, ଖେଳେଇବ ପୁରା। ନଭେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ପୁରା ଖାଇଦବ, ହେଲା। ଦେଖିବା ଏମିତି 3 ମାସରେ ତମର ଯଦି ଜବ୍ ନ ହବ, କିମ୍ବା ତମେ ଯଦି ଜବ୍ ମାନେ ତମେ ପରୀକ୍ଷାକୁ ଗଲାବେଳେ, ମୁଁ ସବୁବେଳେ କୁହେ ନା, ପରୀକ୍ଷାକୁ ଯେତେବେଳେ ଯିବ ଷ୍ଟାଇଲ ମାରିକି ଯିବ। ମାନେ କ'ଣ, ଯେଉଁ ପିଲାଟା ପଢିକି ଯାଇଥିବ ସେ ସିନା ଷ୍ଟାଇଲ ମାରିବ। ଆଉ ତମେ ମାନେ କ'ଣ ଷ୍ଟାଇଲ ମାରିକି ଯିବ ଜିନ୍ସ ପିନ୍ଧିକି କି ମାନେ ବଡି ସ୍ପ୍ରେ ମାରିକି ଷ୍ଟାଇଲ ମାରିକି ଯିବ, ଚୁଟିରେ ସ୍ପା କରିକି? ନା, କେତେବେଳେ ନା ଯେତେବେଳେ ତମେ ପଢିକି ଯାଇଥାନ୍ତି ସେତେବେଳେ ଯାଆନ୍ତି। ଓକେ, ତ ସେଇଥିପାଇଁ ମୁଁ କହି ରଖୁଛି, ତୁମେ କ'ଣ କରିବ, ଏବେ ଗୋଟେ 90 ଡେଜ୍ ପ୍ଲାନ୍ ବନାଅ, ନିଜର ଗୋଟେ ଇଏ ବନାଅ। ମୁଁ ଆହୁରି ବି ଗୋଟେ ଦେବି ଟାଇମ୍ ଟେବୁଲ, ନେକ୍ସଟ ଭିଡ଼ିଓ ନେଇକି ଆସିବି। ସେ ଟାଇମ୍ ଟେବୁଲଟା ଗୋଟେ ଭଲ ୱେରେ ନେଇକି ଆସିବି। ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ଯେଉଁମାନେ ଜବ୍ କରୁଛନ୍ତି କିମ୍ବା ଯେଉଁମାନେ ବ୍ୟାଚଲର ପିଲା, ସେମାନଙ୍କ ପାଇଁ କରିବି। ଏଇଟା ତ ମୁଁ ବହୁତ ବିଜି ସିଡ୍ୟୁଲଟା ବହୁତ କମ୍ ଦେଲି। କ'ଣ ନା ତୁମର ଦିନକୁ 6 ଘଣ୍ଟା ଦେଲି, 8 ଘଣ୍ଟା ଦେଲି। ଯେଉଁମାନେ ବ୍ୟାଚଲର ପିଲା, ସେମାନେ ଖାଇବେ ସବୁ 12 ଘଣ୍ଟା, 14 ଘଣ୍ଟା ଲେଖା ପଡ଼ିବ, ହେଲା। ଆରେ ତୁମେ ଯେତେବେଳେ ବ୍ୟାଚଲର ପିଲାଟା ଘରେ ରହିକି ଯେତେବେଳେ ତମେ ଜବ୍ ନ ପାଉଛ, ଗୋଟେ ହାଉସ୍ ୱାଇଫ୍ ଯେତେବେଳେ ଜବ୍ ପାଇଯାଉଛ, ସେତେବେଳେ ତମକୁ ଗୋଟେ ଚାପୁଡ଼ା ମାରିଲା ଭଳିଆ ଇଚ୍ଛା ହବ। କାହିଁକି ନା ତୁମେ ଘରେ ବସି କିଛି କରୁନ। ସେ ଗୋଟେ ସ୍ତ୍ରୀ ଲୋକ, ସେ ଜଣେ ଛୁଆ ପିଲା, ସ୍ୱାମୀ, ଘର ଖାଇବା, ଶାଶୁ ଶ୍ୱଶୁର ସମସ୍ତଙ୍କୁ ଯେତେବେଳେ ଜବ୍ ପାଇଯାଉଛି, ସେତେବେଳେ ତୁମମାନଙ୍କୁ ନିଜକୁ କ'ଣ କରିବା କଥା? ତୁମେମାନେ ତକିଆ ମୁହଁ ପୋତିକି ଘରେ ଲୁଚିକି ରହିବ, ବୁଝିପାରୁଛ ନା? ସେଇଥିପାଇଁ ଜଳ ନିଜ ଭିତରେ, ହେଲା। କାହିଁକି କହୁଛି ଏତେ ନା ଜବ୍ ଏଇଟା ହେଉଛି CST third phase. Okay, CST third ଫେଜ୍ରେ ଛିନଛତ୍ର କର, ଖେଳାଅ ପୁରା, ନିଜ ଭିତର ନିଆଁକୁ ଜଳାଅ। ଭାବିଦିଅ ଯେ ମୁଁ ଏଇଥର ଯେମିତି ବି ହଉଛି, ଯାହା ବି ହଉଛି, ଚାକିରି ପାଇବି, ହେଲା। ଏଇଟା ଥିଲା ଗୋଟେ 90 ଡେଜ୍ର ଛୋଟିଆ ପ୍ଲାନ୍। ଯଦି ତମେ ଏଇଟା ବୁଝିପାରିଥିବ, ହେଲା, ଏଟାକୁ ତମେ ଯଦି ଠିକରେ ଶୁଣିଥିବ ଆରାମସେ। ଦେଖ, ମୁଁ ସବୁବେଳେ ଟ୍ୟୁସନ ବ୍ୟାଚରେ ବି କୁହେ ନା, ଗୋଟେ ଜିନିଷକୁ ତମେ ଭାଙ୍ଗି ଭାଙ୍ଗି କର। ବଡ଼ ଜିନିଷଟା ବୁଝିପାରୁନ, ତାକୁ ଭାଙ୍ଗି ଦିଅ। ଭାଙ୍ଗି ଭାଙ୍ଗି କଲେ ସେଇଭଳିଆ ୟାକୁ ଆମେ ଭାଙ୍ଗିଦେଲେ 3 ମାସରେ, ୟାକୁ ଭାଙ୍ଗିଦେଲେ ଅକ୍ଟୋବର, ନଭେମ୍ବର, ଡିସେମ୍ବର। ଅକ୍ଟୋବରକୁ ଭାଙ୍ଗି ଦିଅ, ଦିନକୁ ଏତିକି, ଆମେ ଏତିକି ଦିନ ଇଏ କରିବା, ଦେଖିବା ଏମିତି ନ ହବ। ଆଶା କରୁଛି ତୁମମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍ କରିବ, ସାଙ୍ଗମାନେ ସେୟାର କରିବ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ଦେଖୁଥିବ, ସବସ୍କ୍ରାଇବ୍ କରିଦେବ। ଆଗାମୀ ଦିନ ପାଇଁ ବହୁତ ହେଲ୍ପଫୁଲ୍ ରହିବ, କାହିଁକିନା ଆମେ ଆଗାମୀ ଦିନ ପାଇଁ ବହୁତ ସାରା ଏଭଳିଆ ମୋଟିଭେସନାଲ ଟିପ୍ସଠୁ ଆରମ୍ଭ କରି, ଷ୍ଟଡି ଟିପ୍ସଠୁ ଆରମ୍ଭ କରି ବହୁତ ପ୍ରକାର ଆମର କ୍ଲାସ୍ ବି ହେଉଛି। ସବୁ କ୍ଲାସ୍ ଦେଖ, କ୍ଲାସ୍ ଭଲ ଲାଗିଲେ ନିହାତି ଜଏନ୍ କରିବ। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ବହୁତ ପିଲା ସାରା ଓଡ଼ିଶାରେ ଗୋଟିଏ ନା ଟ୍ୟୁସନ୍ କ୍ଲାସ୍ ବାଇ ସାର୍ ଓଡ଼ିଆ, ମୁଁ ସେଇଥିପାଇଁ ସବୁବେଳେ କୁହେ ଯେ ଯେଉଁମାନେ ପ୍ରିପାରେସନ୍ କରୁଥିବେ, ଯେଉଁମାନେ ସିରିୟସଲି ଲାଗୁଥିବେ, ହେଲା, ତାହେଲେ 7708358238ରେ କ'ଣ କରିବ ନା ହ୍ୱାଟ୍ସଆପ୍ କରିବ। ସାର୍ ଓଡ଼ିଆ ଟ୍ୟୁସନ୍ ବ୍ୟାଚ୍ ପାଇଁ ଓନ୍ଲି 599। ଆ ଭିତରେ ସବୁଦିନ ଆମର କ୍ଲାସ୍ ରହୁଛି, କେବଳ ସଣ୍ଡେ ହେଉଛି ଅଫ୍, ସଟରଡେ ହେଉଛି ମକ୍ ଟେଷ୍ଟ। ସବୁ ଯାହା ଗୋଟେ ସପ୍ତାହରେ ଆମେ ପଢ଼ିବୁ, ସଟରଡେ ଦିନ ତ ଆମର ମକ୍ ଟେଷ୍ଟ ହେଉଛି, ହେଲା। ତମେ ସଟରଡେଟା ମକ୍ ଟେଷ୍ଟ କରିବ। ତମେ ଦିନ ସପ୍ତାହ ସାରା କ'ଣ ପଢ଼ିଲ, ସେ ମକ୍ ଟେଷ୍ଟରୁ ହିଁ ଜଣା ପଡ଼ିଯିବ ତମର ମାର୍କ କେତେ ରହିଲା। ଯଦି ନ ପଢ଼ିଥିବ, ତାହେଲେ ଠକିଥିବ, ତାହେଲେ ମକ୍ ଟେଷ୍ଟ ଆଟେଣ୍ଡ କରିବନି, ଖରାପ ଲାଗିବ ନିଜକୁ। ନହେଲେ ମକ୍ ଟେଷ୍ଟର ମାର୍କ ରହିଗଲେ ତମେ ନିଜେ ନିଜକୁ ଆସେସମେଣ୍ଟ କରିଦେଲ, ଜାଣିପାରିବ ଯେ ମୁଁ ସପ୍ତାହ ସାରା ପଢ଼ିନି ବୋଲି। ସେଇଥିପାଇଁ ଆମେ ସବୁଦିନ ମକ୍, କିଛି ବି ପ୍ରାଇସ୍ ନାହିଁ, ମକ୍ ଟେଷ୍ଟ ଫ୍ରି, PDF ସବୁଥିରେ ଫ୍ରି, କୋଉଠୁ ବି କିଛି କିଣିବା ଦରକାର ନାହିଁ, ସବୁ ମୁଁ ପ୍ରୋଭାଇଡ଼ କରିବି, କେବଳ କ'ଣ ନା 599ରେ। ଆଉ ଯଦି ଚାକିରି ନହେଲା, ଯେତେବେଳେ ଯାଇ ଚାକିରି ନ ହେଇଛି, ସେଟା ହେଲା ମୋ ଗ୍ୟାରେଣ୍ଟି, ସେଟା ହେଲା ମୋ ଦାୟିତ୍ୱ। ସେତେବେଳେ ଯାଇ ତୁମମାନଙ୍କୁ ଆଉ କିଛି ବି ପେ କରିବାକୁ ପଡ଼ିବନି। ଆଶା କରୁଛି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସାର୍ ଓଡ଼ିଆକୁ ଖେଳେଇବ। ସବୁବେଳେ ମୁଁ କୁହେ ନା, ଯଦି ଦିନ ସରିଯାଇଛି ତେବେ ଡରୁଛୁ କାହିଁକି? ଏବେ ବା ପୁରା ରାତି ବାକି ଅଛି। ତୁ ଏମିତି କେବେ ହାରି ଯାଇପାରୁନା, କାହିଁକି ନା ତୋର ସଫଳତା ସହିତ ସାକ୍ଷାତ ବାକି ଅଛି। ତୋ ପଛରେ ଆଉ ତୋ ଆଗରେ ସାର୍ ଓଡ଼ିଆ ଅଛି। ସେଇଥିପାଇଁ ମୁଁ ଆଜି ରାତି 1 ବେଳେ ଏ ଭିଡ଼ିଓଟା ବନାଉଛି। ମୁଁ ତ ଲାଇଭ୍ କରୁନି, ରାତି 1 ବେଳେ ବି ମୁଁ ଏ ଭିଡ଼ିଓ ବନାଉଛି, କାହିଁକି ନା ମୁଁ ସବୁବେଳେ ଭାବେ ଯେ ଦିନ ସରିଯାଇଛି ତେବେ ରାତି ବାକି ଅଛି। ତୁ ଏମିତି କେବେ ହାରି ଯାଇପାରୁନା, କାହିଁକି ନା ତୋର ସଫଳତା ସହିତ ସାକ୍ଷାତ ବାକି ଅଛି। ଦେଖା ହବ ପୁଣି ଆଉ ଥରେ। ଲାଇକ୍ କରିବ ଭିଡ଼ିଓଟାକୁ, ଖେଳେଇ ଦେବ ଟିକେ ଯିଏ ଯେକୌଣସି ଗ୍ରୁପରେ ଅଛି। ଧନ୍ୟବାଦ।